ତୁର୍କୀ ଏବଂ ସିରିଆରେ ତାଣ୍ଡବ ରଚିଥିଲା ଭୂମିକମ୍ପ। ଏହି ଭୟଙ୍କର ଘଟଣା ମନରୁ ନ ଲିଭୁଣୁ ଏନ୍ଆର୍ଏସି ପକ୍ଷରୁ ଏକ ଚିନ୍ତାଜନକ ରିପୋର୍ଟ ଆସିଛି। ଏଥିରେ କୁହାଯାଇଛି କି ଦେଶରେ 147 ଜିଲ୍ଲାରେ ରହିଛି ଭୂକମ୍ପ ଜୋନ୍। ଭାରତରେ ଉତ୍ତରାଖଣ୍ଡ ରାଜ୍ୟର 13ଟି ଜିଲ୍ଲାକୁ ଭୂକମ୍ପ ଭୟ ରହିଛି। ଇସ୍ରୋର ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ପକ୍ଷରୁ ହୋଇଥିବା ସର୍ଭେରୁ ଏଭଳି ସୂଚନା ମିଳିଛି। ଏଥିସହ ଇସ୍ରୋ ପକ୍ଷରୁ ଭୂକମ୍ପ ଜୋନ୍ରେ ଥିବା ଦେଶର ସମ୍ବେଦନଶୀଳ 147ଟି ଜିଲ୍ଲାର ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକାର ଟପ୍ 2 ପୋଜିସନରେ ରହିଛି ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଏବଂ ଟହରି ଜିଲ୍ଲା। ସେହିପରି 19ତମ ସ୍ଥାନରେ ରହିଛି ଚମୋଲି ଜିଲ୍ଲା। ଯୋଶୀମଠ ଦବିଯିବା କାରଣରୁ 600ରୁ ଅଧିକ ଘରେ ହୋଇଥିଲା ଫାଟ। ପାହାଡ଼ ଉପରେ ଥିବା ଏହି ସହର ଦବିବା ପରେ ଏହାର କାରଣ ଖୋଜିଥିଲେ ସରକାର। କାହିଁକି ଦବିଲା ଯୋଶୀମଠ ଆଉ କେଉଁ ସହରକୁ ରହିଛି କି ବିପଦ? ଭୂକମ୍ପ ଜୋନ୍ରେ ଦେଶର ଯେଉଁ ସବୁ ଅଞ୍ଚଳ ରହିଛି, ତାହା ଜାଣିବା ଲାଗି ଇସ୍ରୋ ପକ୍ଷରୁ ସର୍ଭେ ଆରମ୍ଭ ହୋଇଥିଲା। ଆଉ ଏହି ସର୍ଭେରେ ପୁରା ଉତ୍ତରାଖଣ୍ଡ ସମେତ ଦେଶର ଏମିତି 147ଟି ଅଞ୍ଚଳ ପ୍ରତି ବିପଦ ରହିଛି। ସେଥିରେ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, କେରଳ, ଆସାମ ଆଦି ରାଜ୍ୟ ରହିଛି। ସବୁଠୁ ଅଧିକା ବିପଦ ରହିଛି ଦେବଭୂମି ଉତ୍ତରାଖଣ୍ଡ ପ୍ରତି। ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ଅନୁସାରେ ଭୂକମ୍ପ ଦୃଷ୍ଟିରେ ସମ୍ବେଦନଶୀଳ ଥିବା ଅନ୍ୟ ଜିଲ୍ଲାଗୁଡ଼ିକ ହେଲା ଜାମ୍ମୁ କାଶ୍ମୀରର ରାଜୌରୀ ଏବଂ ପୁଲୱାମା, କେରଳର ତ୍ରିଶୂର, ମଲପୁରମ, ସିକିମର ଦକ୍ଷିଣ ସିକିମ ଏବଂ ପୂର୍ବ ସିକିମ। ଇସ୍ରୋର ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ତାଲିକାରେ ଓଡ଼ିଶାର କୌଣସି ଜିଲ୍ଲାର ନାଁ ଉଲ୍ଲେଖ ରହିନାହିଁ। ତଥାପି ଓଡ଼ିଶାର ତାଳଚେର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, କଟକ, ଭୁବନେଶ୍ୱର ଆଦି ଅଞ୍ଚଳ ଭୂକମ୍ପ ଜୋନ୍ରେ ରହିଛି। ଏଥିସହ ମହାନଦୀ ଅବବାହିକା ଏବଂ ବୈତରଣୀ ନଦୀକୂଳିଆ ଅଞ୍ଚଳ ପ୍ରତି ଭୂକମ୍ପ ଆଶଙ୍କା ଥିବା ଭୂତତ୍ତ୍ୱବିତ୍ମାନେ କହିଛନ୍ତି। Bureau report, Focus Plus.